ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଯୋଗକୁ ହାତଛଡ଼ା କରିବାକୁ ପଡ଼ିବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ସାମାନ୍ୟ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ମାସ୍କ ଆଜି ବ୍ୟବହାର କରନ୍ତୁ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିତ୍ର ଲାଭର ସୂଚନା ମିଳୁଛି। ନିର୍ଭୀକ ଭାବେ କାର୍ଯ୍ୟ କରି ଚାଲିବେ, ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଜନଗହଳି ସ୍ଥାନକୁ ଆଜି ଯାଆନ୍ତୁ ନାହିଁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁ ଦମନରେ ସଫଳ ହେବେ। ସୁରକ୍ଷା କର୍ମୀମାନଙ୍କୁ ଶୁଭ ଖବର ମିଳିବ। ନୀତିବାଦୀ ଓ ଶାସ୍ତ୍ରାଭ୍ୟାସୀ ହେବାର ଯୋଗ ରହିଛି। 7ଟି ତୁଳସୀ ପତ୍ର ଆଜି ସେବନ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ପରଚର୍ଚ୍ଚାରୁ ବିରତ ହେବା ପାଇଁ ଚେଷ୍ଟା କରନ୍ତୁ। ନୃତ୍ୟ ଓ ସଙ୍ଗୀତ ପ୍ରିୟ ଆଜି ହୋଇପାରନ୍ତି। ଗୃହରେ ଜଳସ୍ଥାନକୁ ଆଜି ସ୍ୱଚ୍ଛ ଏବଂ ସଫା ରଖନ୍ତୁ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ବିବାଦୀୟ ଘଟଣାରେ ଆଜି ପଶନ୍ତୁ ନାହିଁ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି କିଛି ଦେଖାଦେଇପାରେ। ଗୁଡ଼ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ପ୍ରିୟ ଭାଜନ ହେବେ। ଉଚ୍ଚ ଆଶା ଆଜି ଫଳବତୀ ହେବ। କାବ୍ୟ କବିତାକୁ ନେଇ ଜନାଦୃତ ହେବାର ଯୋଗ ରହିଛି। ଛୋଟ ପିଲାଙ୍କୁ ମିଷ୍ଟାନ୍ନ କିଛି ବଣ୍ଟନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେବେ। ଚଞ୍ଚଳ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ ଶୀଘ୍ର ହିଁ ଶେଷ କରିବେ। ଦିନଟି ଆନନ୍ଦଦାୟକ ହେବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଧିକ ରୋଜଗାରକ୍ଷମ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ରାଜନୀତିରେ ଜନସମ୍ପର୍କରେ ଆପଣଙ୍କର ବୃଦ୍ଧି ପାଇବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ ଦେଖାଦେଇପାରେ। ବିବାଦୀୟ ବିତର୍କରେ ଅପମାନିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଦୂରତ୍ୱ କିଛି ବଢ଼ିପାରେ। 10 ଥର ଗାୟତ୍ରୀ ମନ୍ତ୍ର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆୟ ପରିମାଣ ବୃଦ୍ଧି ପାଇବ। ଚିନ୍ତାଧାରା ବିକାଶୋନ୍ମୁଖୀ ହେବ। ଶ୍ରମିକଙ୍କୁ ଆଜି ଉଚିତ ପାରିଶ୍ରମିକ ଦିଅନ୍ତୁ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶ୍ରମ ସାର୍ଥକ ହେବ। ଗୃହରେ ଆନନ୍ଦ ଉତ୍ସବ ଲାଗି ରହିବ। ନିଜର ପତ୍ନୀଙ୍କୁ ନେଇ ଆଜି ଗର୍ବ ଅନୁଭବ କରିପାରନ୍ତି। ସମୟାନୁବର୍ତ୍ତିତା ହୁଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିଳୁଥିବା ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଲିପ୍ତ ରହିବେ। ଅଟକି ଯାଇଥିବା କାର୍ଯ୍ୟରେ ଶୁଭାରମ୍ଭ ଆଜି କରିପାରନ୍ତି। ଓମ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।